ମାନେ ଘରର ଶାନ୍ତଶିଷ୍ଟ ଛୁଆ କହିବାକୁ ଗଲେ ତମେ ଥିଲ।
ହଁ, ଶାନ୍ତ ମାନେ ରାଗ ତା ଜାଗାରେ, ବଦମାସି ମୁଁ କରିବିନି।
ବଟ୍ ତମେ ବହୁତ ସର୍ଟ ଟେମ୍ପର।
ହଁ, ମାନେ ଚିଡଚିଡ ହଉଥିବି, ମାନେ ମୋ ଆକର୍ଡିଂ ଯଦି କାମ ହେଇପାରିବନି, ମୁଁ ବହୁତ ଚିଡଚିଡ ହୁଏ।
ଜଲ୍ଦି ରାଗିଯାଅ।
ମାନେ ମୁଁ କାମ କରିବି, ମୁଁ ବହୁତ କାମ କରିବି, କାମ କରୁଥିବି, ସାଡେ ଚିଡୁଥିବି, ଏ କାମଟା କରୁଥିବି, କେହି ମୋ କଥା ଶୁଣୁନ, ଏମିତି କରୁନ, ସେମିତି କରୁନ, ମୁଁ ସେମିତି ଚିଡଚିଡ ହଉଥାଏ।
ଆଚ୍ଛା, ମୁଁ ବହୁତ ଥର ତମର ମାନେ ସର୍ଟସ ଗୁଡାକରେ ଦେଖିଛି, ତମେ କୁହ କି ମୋର ମାନେ ଘର ସଫା କରିବାଟା ମୋର ଗୋଟେ ଥେରାପି, ଯଦି ମୁଁ ଆସିଯାଏ।
ଏଇଟା ସତ, ଏଇଟା ସତ। ମୁଁ ଏବେ ବି କହୁଛି, ମତେ ଘର ସଫାସଫି କରିବା ଏତେ ପସନ୍ଦ, ମାନେ ଯଦି ମୋର ମୁଁ ବସି ପାରେନି, ମୋର ଗୋଟେ ପ୍ରୋବ୍ଲେମ ହେଲା କି ମୁଁ ବସି ପାରିବିନି। ମୁଁ କିଛି ଗୋଟେ କାମ କରିବି, କିଛି ଏଡିଟିଂ ହଉ, ଭିଡିଓ ହଉ, ଘର କାମ ହଉ, କିଛି ବି କରିବି। ଆଉ ଘର ସଫାସଫି ଗୋଟେ ଏମିତି ଜିନିଷ, ମୋ ମୁଡ ବି ଯଦି ଅଫ୍ ଥିବ, ମୁଁ ଯାଇ ଘର ଓଳେଇବି, କୋଉଠି କଣ ପୋଛାପୋଛି କରିବି, ମତେ ସେଇଟା ବହୁତ କାମ୍ ଫିଲ୍ କରେ, ମତେ ଭଲ ଲାଗେ। ଆଣ୍ଡ I guess ବହୁତ ଲୋକଙ୍କୁ ସଫାସଫି କରିବା ବହୁତ ପସନ୍ଦ ଥାନ୍ତି ଜଣେ ଜଣେ ସେମିତି।
ଓକେ, ତ ଭିଡିଓରେ ଦେଖାଯାଏ ଯେ ମାନେ ଗୋଟେ ମିନିଟର ଭିଡିଓ ଏବେ ଆସୁଛି ଯେ ସର୍ଟସ, ସେ ସର୍ଟସ ଭିତରେ ତମେ ଫଟାଫଟ କାମ କରିଦିଅ। କାମ କଲା ବେଳେ କେତେ କଷ୍ଟ ହୁଏ?
କାମ ମୁଁ ଯୋଉ ଟିକେ ଟିକେ ସର୍ଟ ନେଇଥାଏ କି ହଁ, ଧର ଏଇଠି ଗୋଟେ କଣ କାମ ଆରମ୍ଭ କଲି, ଟିକେ ସର୍ଟ ନେଇଯିବି, ତାପରେ ଅଧା କାମ ହେଲା ପରେ ଟିକେ ସର୍ଟ ନେଇଯିବି, ତାପରେ ସରିଲା ପରେ ଗୋଟେ ସର୍ଟ ନେଇଯିବି, ଯେ ତା ଭିତରେ ଯୋଉ ଗୋଟେ ପୁରା ପିରିୟଡ ମୁଁ ଦେଇଥାଏ ସେତିକି କାମ ସାରିବା ପାଇଁ, ଯୋଉ ଘଣ୍ଟେ ଘଣ୍ଟେ ସେଇଟା ମୋର ଯାଇଥାଏ, ସେଇଟା ମୁଁ ହିଁ ଜାଣିଛି। ବଟ୍ ମୁଁ ଲୋକମାନଙ୍କ ସହିତ ସେୟାର କରେ, ସୋ that ଟିକେ ସେଇ ଜିନିଷରେ ତ ଲୋକମାନେ ଇନ୍ସପାୟାର ହେଇଯାଆନ୍ତୁ, ଟିକେ ସଫାସଫି କରନ୍ତୁ। ମତେ ପସନ୍ଦ ଆକ୍ଚୁଆଲି ଟିକେ ସଫାସଫି।
ଘର ସଫାସୁତୁରା ଭଲ।
ଘର ସଫାସଫି।
PSA Talks.